ଓଡ଼ିଶା ଆସୁଛି କରୋନା ଟିକା। ଆଜି ଅପରାହ୍ନ 4ଟା 25 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଟିକା। କୋଭିସିଲ୍ଡ ଭ୍ୟାକ୍ସିନ୍ର 10 ଡୋଜ୍ ଏବଂ 4800 ଭାଇଲ୍ସ ଆସୁଛି। ଏନେଇ କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ସୁରକ୍ଷା ଓ ପରିବହନ ବ୍ୟବସ୍ଥା ଠିକ୍ ଭାବେ କରିବାକୁ ଚିଠି ଆସିଛି। ପୁନେର ସିରମ୍ ଇନ୍ଷ୍ଟିଟ୍ୟୁଟ୍ରୁ କରୋନା ଟିକା ପରିବହନ ଆରମ୍ଭ ହୋଇଛି। ସିରମ୍ ଇନ୍ଷ୍ଟିଟ୍ୟୁଟ୍ରୁ ଟ୍ରକ୍ ଯୋଗେ ଟିକା ପରିବହନ କରାଯାଇ ବିମାନ ବନ୍ଦରକୁ ନିଆଯାଇଥିଲା ଏବଂ ଆଜି ସକାଳେ ବିମାନ ବନ୍ଦରରେ ପହଞ୍ଚିଛି ଟିକା ଭର୍ତ୍ତି ତିନୋଟି ଟ୍ରକ୍। ସକାଳ 5ଟାରେ ବିମାନ ବନ୍ଦରରେ ପହଞ୍ଚିଥିଲା ଟିକା ଭର୍ତ୍ତି ତିନୋଟି ଟ୍ରକ୍। ଏହାକୁ ବିମାନ ଦ୍ୱାରା ଭୁବନେଶ୍ୱର, ଅହମ୍ମଦାବାଦ ସମେତ ଅନ୍ୟାନ୍ୟ ସ୍ଥାନକୁ ପଠାଯିବ। ଦିଲ୍ଲୀ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, କର୍ନାଲ, ହାଇଦ୍ରାବାଦ, ଗୁଆହାଟୀ, ଲକ୍ଷ୍ନୌ ଓ ଚଣ୍ଡିଗଡ଼ରେ ମଧ୍ୟ ପହଞ୍ଚିବ ଭ୍ୟାକ୍ସିନ୍। ଆସନ୍ତା 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ଏଥିପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯିବ। ଅନ୍ୟପଟେ ବଡ଼ ଖବର ହେଉଛି, ଆଜି ଅପରାହ୍ନରେ କରୋନା ଟିକା ଆସି ଭୁବନେଶ୍ୱରରେ ପହଞ୍ଚିବ। ସ୍ପାଇସ୍ ଜେଟ୍ର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିବ ଟିକା। ତେବେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଟିକା ପହଞ୍ଚିବା ପରେ ପରିବହନ, ସୁରକ୍ଷା ଏବଂ ସଂଗ୍ରହଣର ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ଅନ୍ୟପଟେ ଆଉ କିଛି ସମୟର ଅପେକ୍ଷା, ତାପରେ ଓଡ଼ିଶାରେ ଖେଳିବ ଖୁସିର ଲହରୀ। ଏବେ ଅପେକ୍ଷା ସେହି ସମୟକୁ ଯେ କେତେବେଳେ ଓଡ଼ିଶାରେ ଆସି ପହଞ୍ଚିବ ଟିକା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।